ବାବୁରେ କହୁଛି ତୋର ଆଗେ, ଏକ ମନ ଦେଇ ଶୁଣ ମୋ ଧନରେ ତୋର ହୃଦୟର ଭାଗେ। ନିତ୍ୟ ନିତ୍ୟ କୃତ୍ୟରେ ସାରିବୁ ପ୍ରଭାତ, ତୋର ଇଷ୍ଟ ଦେବଙ୍କୁ ସ୍ମରଣ କରିବୁ ସୁଚିତ। ସୂର୍ଯ୍ୟଙ୍କର ଜଳାଞ୍ଜଳି ବାବୁରେ ମନ୍ତ୍ରରେ ସମର୍ପି, ଶମ୍ଭୁ ଶିରେ ଜଳ ଦେବ ଧନରେ ପଞ୍ଚାକ୍ଷର ମନ୍ତ୍ର ଜପି। ଏ କୃଷ୍ଣ ବର୍ଣ୍ଣ ଛାଗଳକୁରେ ରୁଧିରେ ନବଳି, ଗନ୍ଧ ପୁଷ୍ପ ଦେଇ ବାବୁରେ ପୂଜିବୁ ଭଦ୍ରକାଳୀ। କୁମାର, ଏ ନିତ୍ୟ ବିଧି ପ୍ରକାରେ ଧନରେ ତୁ କରିବୁ ମାର୍ଜନା। ଏ ତୁରନ୍ତେ ନେଇ ବାବୁରେ ଶସ୍ତ୍ର ଶ୍ରମାନ ଦୂର ଭେଷ ହୋଇ ତୁହିରେ ଆଖଡ଼ା ଘରେ ପଶି, କାଛ ପିନ୍ଧିଣ ଶିରରେ ଚଉତନା କଛି। କୁମାର।
ହେ ତାତ।
36 ପ୍ରକାରେ ତୁହି ଧନରେ ସାଧିବୁ ଆୟୁଧ। କ୍ଷଣକେ ବୀର ବେଶରେ କ୍ଷଣକେ ମଲ୍ଲ ଯୁଦ୍ଧ। ତଦନନ୍ତେ ପୁତ୍ରରେ ରାହୁଳ ବେଶ ହୋଇ ଶ୍ଵେତ ଅଶ୍ୱ ଚଢ଼ି ବାବୁରେ ଆଣିବୁ ଦୌଡ଼ାଇ। ନାଇଁ ନା?
ଏମି ନା।
ମତ ଗଜ ରହିଣରେ ମାରିବୁ ମହିଷୀ, ଧନୁ ଧରିଣ ଗହନ ବନେ ଯିବୁ ପଶି। ଏ ମୃଗ ଶୂକର ଦିଏ ବନ୍ୟ ପଶୁମାନ, ନିର୍ଭୟ ପଶି ବାବୁରେ କରିବୁ ନିଧନରେ ନନ୍ଦନ। ମୃଗୟା ମୃଗୟାରୁ ଆସି ବାବୁରେ ତୁ ମାର୍ଜନା ହୋଇବୁ। ମନ ହିଂସାରେ ବାବୁରେ ତାମ୍ବୁଳ ଲାଗି ପୁଣି ତୁ ହେବୁ। ଏ ସୈନ୍ୟ ସଙ୍ଗତରେ ଥିବେ ରେ ବେନି ପାତ୍ର ମନ୍ତ୍ରୀ, ଆସ୍ଥାନରେ ବସି ବୁଝିବୁ ଯେତେକ ରାଜନୀତି। ଚଉଦିଗ ଏ ଡଗରକୁ ସନ୍ନିଧି କିରାଇ, ଶୁଣିବୁ ତୁ ନାନା ଦେଶ ଧନରେ ବାର୍ତ୍ତାକୁ ମନ ଦେଇ। ଖରତର ବା ଖରଟ ବାହନରେ ମାତଙ୍ଗ ଚଳଣି ବିଷୟୀ ମାନେ ହାତର ତର ଯିବେ ଆଣି। ଏମାନଙ୍କୁ ଦଣ୍ଡ ତୁ ନ ଦେବୁ ଅଳ୍ପ ଦୋଷେ, ଯଦ୍ୟପି ଦଣ୍ଡିବୁ ବାବୁରେ ନ ରଖିବୁ ପାଶେ। ସ୍ତ୍ରୀମାନଙ୍କୁ ନ କହିବୁ ଧନରେ ଗୁପତ ବିଚାର, କେବେ ନ ଛାଡ଼ିବୁ ବାବୁରେ ତୋର ନିଜ କୂଳର ଆଚାର। ଏ ସ୍ତ୍ରୀମାନେ ଅଟନ୍ତି ଆମ୍ଭର ଆୟୁଷ ହାନିକାରୀ, ଏଣୁ କରି ଏ ସ୍ତ୍ରୀମାନଙ୍କୁ ରେ ବିଶ୍ୱାସ ନ କରି। ନାଇଁ ନା? ମାତା ପିତା ଶ୍ରୀ ଗୁରୁ ଦେବ ଏ ବ୍ରାହ୍ମଣ, ମାତା ପିତା ଗୁରୁ ଦେବତା ବ୍ରାହ୍ମଣ, ଏମାନେ ଦୋଷ କଲେ ମୋ ଧନରେ ନ ଦଣ୍ଡିବୁ ପୁଣ। କୁମାର।
ତାତ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବୁ।
ଭାରିଜା ଦୋଷ କଲେ ଧନରେ କଥା ନ କହିବୁ, ଶଳା ଦୋଷ କଲେ ତାକୁ ପାଶେ ନ ରଖିବୁ, ଦୁହିତା ଦୋଷ କଲେ ଧନରେ ତା ମୁଖ ନ ଚାହିଁବୁ, ପଡ଼ିଶା ଦୋଷ କଲେ ଧନରେ ପ୍ରଶଂସା କରୁଥିବୁ, ପୁତ୍ର ଦୋଷ କଲେ ବାବୁରେ ତୁ ନିଜେ ହିଁ ଦଣ୍ଡିବୁ ରେ କୁମାର। ଏତେ କଥାକୁ ବିଚାରି ବାବୁରେ ନାଇଁ ନା, ଏତେ କଥାକୁ ବିଚାରି ବାବୁରେ କର ଦୂର ଜମନା। ତୋତେ ରାଜ୍ୟ ପଦ ଦେଇ ମୋ ଧନରେ ମୁଁ ରହିବି ନିଶ୍ଚିନ୍ତନ। ସଙ୍ଗୀତ ଭୂଷଣ ଏହୁରେ ରସକ ହୋଇ ଆସ୍ଥାନରେ ବସି ଏ ରାଜ୍ୟ ଭୋଗ କର ତୁହି। ବୋଲ କୁମାର ହରି ବୋଲ।
ହରି ବୋଲ।
କିରେ ବାବୁ କୁମାରମଣି, କେତେ କାଳରେ ପାପିଷ୍ଠ ନାରାୟଣ ମୋ ସମ୍ମୁଖେ ପଡ଼ିଛି ରେ ପୁତ୍ର, ମୁଁ ଯାଉଅଛି ତା ସହିତ ଯୁଦ୍ଧ କରିବାକୁ। ତୁ ଅନ୍ତଃପୁରେ ଏ ପ୍ରଜାଗଣ ମାନଙ୍କୁ ସୁଖ କରି ନିଶ୍ଚିନ୍ତରେ ରାଜ୍ୟ ଭୋଗ କର। କିରେ ମୋର ପ୍ରାଣ ବଲ୍ଲଭୀ?
ରାଜା।
କେତେ କାଳରେ ସେ ନାରାୟଣ ମୋ ସମ୍ମୁଖେ ପଡ଼ିଛି ରେ ସୁନ୍ଦରୀ, ମୁଁ ତା ସହିତ ଯୁଦ୍ଧ କରିବାକୁ ଯାଉଅଛି।
ଯାଅ ନାହିଁ ନାଥ।
ନିଶ୍ଚୟ ଯିବି ରାଣୀ।
ଆହା ପ୍ରାଣ, ଆହା ପ୍ରାଣ ନାଥ ମୋର, ପ୍ରାଣର ଠାକୁର, ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର ହେ, ବଚନ ତୁମ୍ଭର। ହେ ମୋ ପ୍ରାଣ ବଲ୍ଲଭ।
କିରେ ମୋର ପ୍ରାଣ ବଲ୍ଲଭୀ?
ମୋତେ ଏକା କରି ତୁମେ ଯୁଦ୍ଧକୁ ଯାଅ ନାହିଁ ରାଜା।
ତୁମ କଥା ମାନି ଦେବେ ଯୁଦ୍ଧକୁ ନ ଯିବି ଏବେ, କ୍ଷତ୍ରିୟ ବଂଶରେ ଏ ତ ରହିବ କଳଙ୍କ ରାଣୀ।
ଯୁଦ୍ଧ କରିବାର ପାଇଁ ନ, ଯୁଦ୍ଧ କରିବାର ପାଇଁ ନ ଯାଅ ଦୈତ୍ୟ ସାଇଁ, ଅଟନ୍ତି ସେ ଭାବଗ୍ରାହୀ, ହୃଦୟ ବିଚାର ହେ। ଆହେ ରାଜା ମୋର। ହେ ମୋ ପ୍ରୀତି ବଚଳ।
ପ୍ରୀତି ବତ୍ସଳା।
ଏଡ଼େ ନିଷ୍ଠୁର ହୁଅ ନାହିଁ ରାଜା।
ମୁଁ ନିଶ୍ଚୟ ଯୁଦ୍ଧ କରିବି ତା ସହିତ ରାଣୀ।
ଆହା ନାଥ କି ଦାରୁଣ, ଆହା ନାଥ କି ଦାରୁଣ, ଛାଡ଼ି ଯିବାକୁ ବିଚାର। କାହା ମୁଖ ଚାହିଁ ମୁଁ ଯେ କଟାଇବି ଦିନ ହେ। ଆହେ ପ୍ରାଣ ଧନ। ଚାଲ ନାଥ ଧରି ପୁତ୍ର ପଶିବା ଶରଣ। କରିବେ ସେ ଉଦ୍ଧାରଣ ପ୍ରଭୁ ଚକ୍ରଧାରୀ। ଆହେ ରାଜା ମୋର।
ପ୍ରାଣବଲ୍ଲଭୀ, ତୁମେ ଚିନ୍ତା କର ନାହିଁ ରେ ରାଣୀ।
ସେପରି କୁହନ୍ତୁ ନାହିଁ ରାଜା।
ମୁଁ ତା ସହିତ ନିଶ୍ଚୟ ଯୁଦ୍ଧ କରିବି ସୁନ୍ଦରୀ।
ନା ରାଜା।
ସଖୀରେ ଶୁଣ ଗୀରା। କେତେ ଦଣ୍ଡ ମୁଁ ବି ହେଲି ରେ, କେତେ ଦଣ୍ଡ ମୁଁ ବି ହେଲି। ଏହା କି ମୁଁ ଜାଣିଥିଲି ଆଗୋ ସଖୀ।
ବଲ୍ଲଭୀ, ଏ ଯୋଉ ପୁତ୍ର ଯୋଗୁ ମୁଖ୍ୟ ହେଲି, ଲଭିଲି ବିଷ୍ଣୁ ପୟର ରାଣୀ।
ରାଜା।
ମନେ ନ କରିବୁ ଚିନ୍ତା, ମନେ ନ କରିବୁ ଚିନ୍ତା।
ସେପରି କୁହନ୍ତୁ ନାହିଁ ନାଥ।
ନ ଜାଣିବୁ ମୋର କଥାରେ। ପୁତ୍ର ପାଳିଣ ସର୍ବଥା ଭବ ହରି ନିରନ୍ତର।
ଏ ମୋ ପ୍ରାଣନାଥ।
ଆଗୋ ସଖୀ, ଶୁଣ ମୋ ଗିରା। ପ୍ରାଣବଲ୍ଲଭୀ।
ଏ ମୋ ପ୍ରାଣ ବଲ୍ଲଭ।
ହିରଣ୍ୟାକ୍ଷ ଭାଇ ମୋର ଚଳିଲା ବୈକୁଣ୍ଠପୁର।
ରାଜା।
ମତେ ନେବା ପାଇଁ ହରି ହୋଇଛନ୍ତି ଅବତାର ରାଣୀ।
ସେପରି କୁହନ୍ତୁ ନାହିଁ ନାଥ।
ମୁଁ ତା ସହିତ ନିଶ୍ଚୟ ଯୁଦ୍ଧ କରିବି ସୁନ୍ଦରୀ।
ନା ରାଜା।
ଆରେ ବୀରର ରମଣୀ ହୋଇ ଭୀରୁ ପ୍ରାୟ ନ କହ ତୁହି, ବିଜୟର ଟୀକା ମତେ ଦିଅରେ ତୁ ରାମ ମୋର। ମୁଁ ଯାଉଅଛି, ଚିନ୍ତା କର ନାହିଁ ରେ ସୁନ୍ଦରୀ। କହିଣ ଏମନ୍ତ ଗିରରେ, କହିଣ ଏମନ୍ତ ଗିରା। ଧରି ଲୀଳାବତୀ କର।